ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଜିଲ୍ଲାର ସ୍ପୋର୍ଟସ୍ ଆଉ ଗେମ୍ସ ଆକ୍ଟିଭିଟିସ୍କୁ କେମିତି ଆଗକୁ ନେଇକି ଯିବା, କେମିତି ଭଲ ଆଚିଭମେଣ୍ଟସ୍ କରିବୁ ଆମେ, ସେ ଚିନ୍ତାରେ ଆଜି ଆମେ ମିଟ୍ କଲୁ। ଗତକାଲି ଆମେ ଗୋଟେ ଡ୍ର ଲିଷ୍ଟ ଦେଖିଲୁ ଓସିଏର, ଯେଉଁଥିରେ କି 34ଟା ଜିଲ୍ଲା ଆଉ ଆସୋସିଏସନ୍ ଗୁଡ଼ାକ ଅଛି, ଯେଉଁ ଅଣ୍ଡର 16 ଅର୍ ଇଣ୍ଟର ସ୍କୁଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ସେଥିରେ ବହୁତ ଦୁଃଖର ବିଷୟ, କୋରାପୁଟ ଜିଲ୍ଲାର ନାଁ ନାହିଁ। ତ ତାକୁ ଦେଖିଲା ପରେ ଆମେ ତାର, ମୁଁ ଆପଣଙ୍କୁ ଦେଖାଇ ପାରିବି ତାର ଫିକ୍ସଚରଟା, ଏଇଟା ତାର ଫିକ୍ସଚର ଦେଖନ୍ତୁ, ମୁଁ ଆପଣଙ୍କୁ କପି ପଠାଇଦେବି। ଏଥିରେ କୋରାପୁଟ ଜିଲ୍ଲାର ନାଁ ନାହିଁ। ଆଠୁ ବଡ଼ ଦୁଃଖର ବିଷୟ କ'ଣ ହେଇପାରିବ? ଗୋଟେ ପୁରୁଣା ଜିଲ୍ଲା ଯେଉଁଠିକି ତାର ବହୁତ ଅବଦାନ ପାଷ୍ଟରେ ଅଛି ପ୍ରତ୍ୟେକ ଖେଳରେ, ସ୍ପୋର୍ଟସରେ, ଗେମ୍ସରେ। ଆଜି ଯେଉଁ ନୂଆ ଜିଲ୍ଲା ଗୁଡ଼ାକ ହେଲା, ସମସ୍ତ ଜିଲ୍ଲା ସେଠି ଅଛନ୍ତି, କିନ୍ତୁ କୋରାପୁଟ ଜିଲ୍ଲା ସେଠି ନାହିଁ। ସେଥିପାଇଁ ଆମେ ଆଜି ଆପଣଙ୍କ ପାଖରେ ଆମର ଦୁଃଖ ପ୍ରକଟ କରିବାକୁ ଡାକିଲୁ ଯେ ଏଇଭଳିଆ ଯେଉଁ ମନମୁଖୀ କାର୍ଯ୍ୟ ଚାଲିଛି, କୌଣସି ପ୍ରକାର ସ୍ପୋର୍ଟସକୁ ଏନକରେଜମେଣ୍ଟ କରାଯାଉନାହିଁ, ସେଥିପାଇଁ ଆମେ ଆପଣଙ୍କୁ ଡାକିଥିଲୁ। ଦ୍ୱିତୀୟ କଥା ହେଲା, ଦୀର୍ଘ 25ରୁ 30 ବର୍ଷ ହେଲା, ଆପଣଙ୍କ ନାଁ ବୁଝିଯିବେ, 2-3 ଜଣ ଲୋକ ହିଁ ସବୁ ସ୍ପୋର୍ଟସରେ ଅଛନ୍ତି। ନାଁ ସାଙ୍ଗରେ କହିଦେଉଛି ଯେଉଁମାନେ ଥିଲେ। ଏବେ କୌଣସି ଆସୋସିଏସନ୍ ଅଛି କି ନାହିଁ ତ ଆମେ ଜାଣିନୁ, ନା ଡିଷ୍ଟ୍ରିକ୍ଟ ଆସୋସିଏସନ୍ ଅଛି, ଆଥଲେଟିକ୍ ଆସୋସିଏସନ୍ ଅଛି କି କ୍ରିକେଟ୍ ଆସୋସିଏସନ୍ ଅଛି କି ଫୁଟବଲ୍ ଆସୋସିଏସନ୍, ଆମେ ଜାଣିନୁ। ଆମେ ଯାହା ଭାବୁଛୁ ଯେ ଡିଜଲ୍ଭ କରିଥିଲେ କଲେକ୍ଟର ଲାଷ୍ଟ ଟାଇମ୍, ଆପଣଙ୍କ ପାଖରେ ନଲେଜ ଥାଇପାରେ। ବର୍ତ୍ତମାନ କିଛି ନାହିଁ। ତାର ଅର୍ଥ ହେଲା, ହେଲେ ଏବେ କରୁଛି କିଏ? ଆମେ ତ ସବୁ ଜିନିଷ ଅଫିସରମାନଙ୍କ ପାଖକୁ ଦେଇପାରିବା ନାହିଁ, କାରଣ ଜିଲ୍ଲା ମାଜିଷ୍ଟ୍ରେଟ୍ ହୁଅନ୍ତୁ କି ସବ୍ କଲେକ୍ଟର ହୁଅନ୍ତୁ, ବ୍ଲକ ମାନେ ସବ୍ ଡିଭିଜନ ମାନଙ୍କର, ତାଙ୍କ ପାଖରେ ସବୁ ନଲେଜ କେମିତି ଆସିବ? ପ୍ରତ୍ୟେକ ଡିପାର୍ଟମେଣ୍ଟ ଯଦି ତାକୁ ଯାଇକିନା ନ କହିବ, ଆଉ ସ୍ପୋର୍ଟସ ଅଫିସରକୁ ବ୍ଲେମ୍ କରିବା, କଲେକ୍ଟର ବ୍ଲେମ୍ କରିବା ଆଗରୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ସତ କଥା କ'ଣ। ଲାଷ୍ଟ 25-30 ବର୍ଷରେ ସତ କଥା ଏଇଟା ଯେ ସମସ୍ତଙ୍କୁ ଭୁଆଁ ବୋଲି ରଖାହେଇଛି। କୌଣସି ଅଫିସର ଆସିଲେ କେସ୍ କରାହେଉଛି ଯେ ସବୁ ଠିକ୍ ଅଛି, କିଏ ସେକ୍ରେଟାରୀ ହେବ, କିଏ ପ୍ରେସିଡେଣ୍ଟ ହେବ, ତାଙ୍କ ଭିତରେ ଡିସାଇଡ଼୍ କରୁଛନ୍ତି ମାତ୍ର 2-3 ଜଣ, ଯାହାଦ୍ୱାରା କି ଏଇ ହାଇକୋର୍ଟ ନାଁରେ, ଅନରେବଲ୍ ହାଇକୋର୍ଟଙ୍କ ନାଁରେ କି ଡିଷ୍ଟ୍ରିକ୍ଟ ଅନରେବଲ୍ ଡିଷ୍ଟ୍ରିକ୍ଟ ନା କୋର୍ଟ ନାଁରେ ଯେଉଁ କେସ୍ ଗୁଡ଼ାକ ବାରମ୍ବାର ହେଉଛି ଖେଳକୁ ନେଇକିନା, ଏଇ 2-3 ଲୋକ ହିଁ କରୁଛନ୍ତି, ଯାହାଦ୍ୱାରା କି କୌଣସି ଅଫିସର ଫାଇଲ୍ ଛୁଆଙ୍କୁ ଭାବୁଛନ୍ତି ନା ଏଇଟା କୋର୍ଟରେ ଅଛି ଭାଇ, ଆକୁ ଆଉ ଦେଖନ, ଚାନ୍ସ କରନ, ତାକୁ ଟେନସନ୍ ନିଅନ। ମାନେ ବହୁତ କାମ ଅଛି ଜିଲ୍ଲାରେ କରିବା ପାଇଁ, ଡେଭଲପମେଣ୍ଟ କାମ ଅଛି, ସମସ୍ତେ ସମସ୍ତ କାମରେ ବ୍ୟସ୍ତ। ଆମେ କାହାକୁ ଡାଇରେକ୍ଟ ଇଲଜାମ ଦେଉନୁ ଯେ ଏଇ ଲୋକ ହିଁ ଭୁଲ କଲା ବୋଲିକିନା, କିନ୍ତୁ କେଉଁମାନେ ଜିଲ୍ଲାରେ ଖେଳ କରୁଛନ୍ତି? ଆଜି ଓସିଏ ଲିଷ୍ଟ ପଠେଇଲା, କାହାକୁ ପଠେଇଲା ଲିଷ୍ଟ? ଏ ଡ୍ର ଲିଷ୍ଟ କାହାକୁ ପଠେଇଲା? ଆପଣମାନେ କ'ଣ ନଲେଜ ଥିବ ଭାଇ, ମୋତେ କୁହନ୍ତୁ, ହୁଏତ ମୁଁ ଭୁଲ ଥାଇପାରେ। ଏଇ ଯେଉଁ ଫିକ୍ସଚର ପଠେଇଲେ, କାହାକୁ ପଠେଇଲେ? ଆମର କ୍ୟାରିୟର ଆମେ ଦେଖି ଆସୁଛୁ ଲାଷ୍ଟ 30-35 ଇୟର୍ସରେ କୌଣସି ପ୍ରକାର ଏନକରେଜମେଣ୍ଟ ଆମେ ପାଇନୁ ଆଜି ପର୍ଯ୍ୟନ୍ତ। ଆମର ଜିଲ୍ଲାରେ ମୁଁ କ୍ରିକେଟ କଥା କହିବି, କ୍ରିକେଟ ଷ୍ଟାଡ଼ିୟମଟା ନାହିଁ। ପୁରୁଣା ଜିଲ୍ଲାରେ କ୍ରିକେଟ ଷ୍ଟାଡ଼ିୟମ ତିଆରି ହେଇଗଲାଣି, ଛୋଟ ଛୋଟ ଜିଲ୍ଲା ନୂଆ ନୂଆ ହେଇଛି, କିନ୍ତୁ କୋରାପୁଟରେ ବର୍ତ୍ତମାନ ସୁଦ୍ଧା କ୍ରିକେଟ ଷ୍ଟାଡ଼ିୟମ ନାହିଁ। ସୋ ଦୁଃଖର ବିଷୟ ଏଇଟା ଯେ ଏତେ ନେଗ୍ଲେସନର କାରଣ କ'ଣ? ତାର ଅର୍ଥ ଆମେ ଯଦି ବାହାରୁଛୁ କାଲିକି ଆପଣମାନଙ୍କୁ ଆସିକି ଆମକୁ ଦୁଃଖ କହୁଛୁ ଯେ ଆଜ୍ଞା ଆଙ୍କେ ସପୋର୍ଟ କଲେ ନାହିଁ, ଖେଳ ନାହିଁ, ତାହେଲେ ଆମକୁ ଟାର୍ଗେଟ କରାହେଉଛି ଯେ ଏ କିଏ କିଏ କହିଲା, କାହିଁକି ଅପୋଜ କରୁଛି, ଏ ତାର ଫ୍ୟାମିଲିରେ କିଏ ଖେଳିବା କଥା କାଟିଦିଅ। ଆମେ ଏଭିଡେନ୍ସ ଦେବୁ, ପିଲାମାନେ ସେଞ୍ଚୁରୀ ସେଞ୍ଚୁରୀ ମାରିକିନା ମ୍ୟାଚ୍ରେ ଅଛନ୍ତି, ପରଫର୍ମାନ୍ସ କରୁଛନ୍ତି, ତାଙ୍କ ଟିମ୍ରେ ନାଁ ନାହିଁ। କ'ଣ ପାଇଁ ନାହିଁ? ଅବଜେକ୍ସନ କରିବ କିଏ? କାହାକୁ ଡାକୁଛନ୍ତି? ଯଦି ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଅଛି, ଡିଷ୍ଟ୍ରିକ୍ଟ ସ୍ପୋର୍ଟସ ଗୋଟେ ବିଭାଗ ଗୋଟେ ଅଛି, ସେ ବିଭାଗ କ'ଣ ଜାଣିଛନ୍ତି କି ନାହିଁ? ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ ଦେଇନା କହୁଛି, ଏଇ ଇନଫର୍ମେସନ୍ ବିଭାଗ ପାଖରେ ନଥିବ, ତାଙ୍କେ ଜାଣିବେ କେମିତି? କାମ ହେଲା ଓଡ଼ିଶାର ଯେଉଁ ଆସୋସିଏସନ୍ ଗୁଡ଼ାକ ଅଛି, ଯେଉଁ ଡିପାର୍ଟମେଣ୍ଟ ଗୁଡ଼ାକ ଅଛି, ସେମାନେ କାହିଁକି ଆମକୁ କହୁନାହାନ୍ତି? ସୋ ସେଥିପାଇଁ ଆମେ ଆପଣଙ୍କ ଥ୍ରୁରେ ରିକ୍ୱେଷ୍ଟ କରୁଛୁ, ଆମେ ଅଣ୍ଡର ସମସ୍ତଙ୍କୁ ପ୍ରେ କରୁଛୁ ଯେ ଆମ ଖେଳାଳିମାନଙ୍କ ଦୁଃଖ ଟିକେ ବୁଝନ୍ତୁ। ଏଇଭଳିଆ ନେଗ୍ଲେକ୍ଟ ଯେଉଁ ଗୋଟେ ଜିଲ୍ଲାର ନାଁ କାଟିକି ଫିଙ୍ଗି ଦେଇଛନ୍ତି, ତାକୁ ଆପଣମାନେ ସପୋର୍ଟ କରନ୍ତୁ। ଆଗକୁ କେମିତି ଯିବା ସେ ବିଷୟରେ ଆମେ ଆପଣଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ।